ଆସନ୍ତାକାଲି ବଜେଟ ଅଧିବେଶନ। ଚଳିତ ବର୍ଷର ପ୍ରଥମ ବଜେଟ ଅଧିବେଶନ ଉପସ୍ଥାପନ କରିବେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ। ସଂସଦରେ ଦିନ 11ଟାରେ ଆଗତ ହେବ ବଜେଟ। ଆସନ୍ତା 2021 ଏବଂ 2022 ବର୍ଷର ବଜେଟ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥନୀତିକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କରୋନା ମହାମାରୀ ପାଇଁ ଉଭୟ ଜୀବନ ଏବଂ ଜୀବିକା ପ୍ରଭାବିତ ହୋଇଛି। ତାହାକୁ ଲକ୍ଷ୍ୟ ରଖି ଉଭୟ ଅର୍ଥନୀତିକୁ ମଜବୁତ କରିବା ସହ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ନେବେ ବୋଲି ସାରା ଦେଶବାସୀ ଆଶା ରଖିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବଜେଟରେ ବି ମଧ୍ୟବିତ୍ତ ଚାହାନ୍ତି ଟିକସ ରିହାତି। ଆଗାମୀ ବଜେଟ ତୁଳନାରେ ଭିନ୍ନ ରହିବ ଚଳିତ ବର୍ଷ ବଜେଟ ବୋଲି ପୂର୍ବରୁ ଅର୍ଥମନ୍ତ୍ରୀ କହିସାରିଛନ୍ତି।
Budget session is always for one is राष्ट्रपति अभिभाषण का Thanksgiving motion होता है, धन्यवाद प्रस्ताव पर चर्चा होता है। सेकंड is budget पर चर्चा होता है, जो अर्जेंट ऑर्डिनेंस या बिल अगर है तो वो होता है। So remaining half, second half of the session, let them ask ये on any issue for the discussion, government is ready now, but they can raise the issue in Rashtrapati Bhashan and budget, both budget discussion, and good 10 hours for both, for 10 hours for Rashtrapati Dhanyavad Thanksgiving motion and 10 hours for budget discussion. So all put together 20 hours we are discussing. Let them raise any issue, government is ready to reply. We are ready to listen to their arguments and government will reply. We don't have any hesitation. This is what we have communicated. And if they want particular issue to be brought, let them bring it in second half of the session. We are open.
ସାରା ଦେଶରେ କରୋନା ମହାମାରୀ ପାଇଁ ସମଗ୍ର ବିଶ୍ୱରେ ଅର୍ଥନୀତି ଦୋହଲି ଯାଇଥିବା ବେଳେ ଆମ ଦେଶ ନିଜର ଅର୍ଥନୀତି ପୂର୍ବ ଭଳି ସଳଖିବା ପାଇଁ ଚେଷ୍ଟା କରୁଛି। ବଜେଟକୁ ନେଇ ସାଧାରଣ ଲୋକଙ୍କ ମନରେ ରହିଛି ଅନେକ ଆଶା ଓ ଭରସା। ବିଶେଷ କରି ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱ ଦେବା ସହ ବିଭିନ୍ନ ଦିଗକୁ ସରକାର ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। କରୋନା ଲକଡାଉନ ପରେ ରୋଜଗାର ପାଇଁ ଅବସର ସୃଷ୍ଟି କରିବାକୁ ହେବ। ଏନେଇ ରୋଜଗାର ବଢ଼ାଇବା ପାଇଁ ସ୍ମାର୍ଟ ସିଟି, ମେଟ୍ରୋ ଏବଂ ଆବାସ ଯୋଜନା ରହିବ ପ୍ରାଥମିକତା। ଆର୍ଥିକ ଗତିବିଧି ବଢ଼ାଇବା ପାଇଁ ଏସବୁ ଦିଗରେ ଅଧିକ ପୁଞ୍ଜି ନିବେଶ ନିହାତି ଜରୁରୀ ଅଛି। ଏହାସହ ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ସାମାଜିକ ସୁରକ୍ଷା ହେବ ସରକାରଙ୍କ ଅତ୍ୟନ୍ତ ଜରୁରୀ। ସ୍ୱାସ୍ଥ୍ୟ ଭିତ୍ତିଭୂମି, ଇଣ୍ଟରନେଟ୍ ଏବଂ ଟେଲିମେଡିସିନକୁ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରର ବ୍ୟୟକୁ ଜିଡିପିର 1%ରୁ 2.5% କିମ୍ବା 3%କୁ ବୃଦ୍ଧି କରାଯିବ ବୋଲି ଆଶା ରହିଛି। ଆସନ୍ତା 4 ବର୍ଷ ଭିତରେ ଏହି ବ୍ୟୟବରାଦକୁ ଜିଡିପିର 4%ରେ ପହଞ୍ଚାଇବା ଲାଗି ବଜେଟରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇପାରେ। ମହାମାରୀ ପାଇଁ ବ୍ୟାଙ୍କଗୁଡ଼ିକରେ ଅନେକ ଋଣ ଆଦାୟ ହୋଇପାରିନାହିଁ। ସେସବୁ ସମସ୍ୟାର ସମାଧାନ କରି ବ୍ୟାଙ୍କଗୁଡ଼ିକର ସ୍ଥିତିରେ ସୁଧାର ଆଣିବା ପାଇଁ ଅର୍ଥମନ୍ତ୍ରୀ ବ୍ୟାଡ୍ ବ୍ୟାଙ୍କ ଖୋଲିପାରନ୍ତି। ବଜେଟରେ 50ରୁ ଅଧିକ ସାମଗ୍ରୀରେ ଆମଦାନୀ ଶୁଳ୍କ 5ରୁ 10% ପର୍ଯ୍ୟନ୍ତ ବଢ଼ିପାରେ। ଏହି ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ଅନ୍ୟାନ୍ୟ ଆପ୍ଲାଏନ୍ସ ରହିଛି। ସେହିପରି ସୀମାରେ ଉତ୍ତେଜନା ଦେଖି ବଢ଼ିପାରେ ପ୍ରତିରକ୍ଷା ବଜେଟ୍। ଏଭଳି ଗ୍ରାମାଞ୍ଚଳ ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି। ତେବେ ସବୁଠାରୁ ବଡ଼ କଥା, ଚଳିତ ଥର ହେବ ପେପରଲେସ୍ କେନ୍ଦ୍ର ବଜେଟ୍। ମନ୍ତ୍ରୀ ସାଂସଦକୁ ଦିଆଯିବ ଇଲେକ୍ଟ୍ରୋନିକ୍ ବଜେଟ୍ ପୁସ୍ତିକା, ଅର୍ଥାତ୍ ମୋବାଇଲ ଆପ୍ରେ ବଜେଟ୍ ଯୋଗାଇ ଦିଆଯିବ। ପ୍ରସ୍ତୁତ ହୋଇଛି ୟୁନିୟନ ବଜେଟ୍ ମୋବାଇଲ ଆପ୍। ସାଧାରଣ ଲୋକ ମଧ୍ୟ ଏହି ଆପ୍ ଦ୍ୱାରା ବଜେଟ୍ ଦେଖିପାରିବେ। ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍କୁ ଡାଉନଲୋଡ୍ କରିହେବ। ତେବେ ଆସନ୍ତାକାଲି ଦିନ 11କୁ ସମସ୍ତଙ୍କ ଅପେକ୍ଷା। Bureau report, Konark news.